ଆଜି ଆମେ ଜାଣିବା ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ କରିବା ଆଉ ତା କମ୍ପ୍ଲିକେସନ୍ ଗୁଡ଼ାକ କ'ଣ। Kindly subscribe my page. ପ୍ରଥମେ ଆମେ ଡାଏଟ୍ରୁ ଷ୍ଟାର୍ଟ କରିବା। ଡାଏଟ୍ ମାଧ୍ୟମରେ କେମିତି ଆମେ ସୁଗାର କଣ୍ଟ୍ରୋଲ କରିବା? ଡାଏଟ୍ ଗୋଟେ ଫାଷ୍ଟ ପିଲର ଯେମିତି ସୁଗାର କଣ୍ଟ୍ରୋଲ କରିବାରେ, ଯେଉଁଟା ଗୋଟେ ପ୍ଲେଟ୍ ଭାବରେ ଆମେ ତାକୁ ୟୁଜ୍ କରିଥାଉ, ଯେଉଁଥିରେ ଆପଣଙ୍କର 50% ଯେଉଁଟାକି ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା, ଫ୍ରୁଟ୍ସ ଥାଏ, ଆଉ ଆପଣଙ୍କର 20ରୁ 30% ପ୍ରୋଟିନ୍ ଥାଏ ଏବଂ ଅଦର 20% ଫେଟ୍ ଥାଏ। ତ ଆମେ ବେସିକାଲି ଡାଏଟ୍ରେ ଆମେ ଫେଟ୍ଟାକୁ ଟିକେ ରିଡ୍ୟୁସ୍ କରିବା କଥା। ଫେଟ୍ ମିନ୍ସ ଯେଉଁଗୁଡ଼ାକ ସେଚୁରେଟେଡ୍ ଫ୍ୟାଟି ଏସିଡ଼୍ ରହୁଛି, ରୁମ୍ ଟେମ୍ପରେଚରରେ ଯେଉଁଗୁଡ଼ାକ ବସି ଯାଉଛି, ତାକୁ ଟିକେ ଆଭଏଡ଼ କରିବା। ଆଉ ତାପରେ ଟ୍ରାନ୍ସ ଫେଟ୍କୁ ଦେଖିବା, ଯେଉଁଗୁଡ଼ାକ ତେଲରେ ବାରମ୍ବାର ବାରମ୍ବାର ଛଣାଛୁଣି ହେଉଛି କିମ୍ବା ପୋଡ଼ା ତେଲ, ସେଇ ଟ୍ରାନ୍ସ ଫେଟ୍କୁ ଆମେ ଆଭଏଡ଼ କରିବା। ଆଉ ଆମର ହେଲ୍ଥି ଡାଏଟ୍ ପାଇଁ ଆମେ ମାନେ ଆପଣଙ୍କର ଫ୍ରୁଟ୍ କିମ୍ବା ଭେଜିଟେବୁଲ୍ସ ଆମେ ପ୍ରପର୍ ନେବା, ଆଉ ଟାଇମଲି ଖାଇବା, ଆଉ ଠିକ୍ ଭାବେ ଖାଇବା, ଆଉ ସଫିସିଏଣ୍ଟ ପାଣି ବି ପିଇବା। ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ସୁଗାର କଣ୍ଟ୍ରୋଲ ରହିବ। ଆଉ ତାପରେ ପ୍ରୋଟିନ୍ ଯଦି ଆମେ ଚାହୁଁଛେ, 20ରୁ 30% ପ୍ରୋଟିନ୍ ଆମେ ଯେଉଁ ଚାହୁଁଛେ, ପ୍ରୋଟିନ୍ ପାଇଁ ଆମେ ଆପଣଙ୍କର କ୍ଷୀର ହେଉ କିମ୍ବା ମାଛ ହେଉ କିମ୍ବା ଅଣ୍ଡା ହେଉ କିମ୍ବା ଚିକେନ୍ ହେଉ, ଏସବୁ ଜିନିଷରୁ ଆମେ ପ୍ରୋଟିନ୍ ପାଇପାରିବା। ଆଉ ଆପଣଙ୍କର ଡାଇବେଟିସ୍ରେ ଡାଏଟ୍ର ମୁଖ୍ୟ ଭୂମିକା ଥିବାରୁ ଗୋଟେ ବାଲାନ୍ସ ଡାଏଟ୍ ଆମେ ମେଣ୍ଟେନ୍ କରିବା, ଯାହାଦ୍ୱାରା ଆମର ସୁଗାର କଣ୍ଟ୍ରୋଲ ରହିବ ଆଉ ଆମ ଲାଇଫଷ୍ଟାଇଲକୁ ଆମେ ମେଣ୍ଟେନ୍ କରିକି ରଖିପାରିବା।